ଗୌରୀ ମ୍ୟାଡ଼ାମ, ଯିଏ ତମଠୁ ଡିଭୋର୍ସ ନେବ ସେ ଦୁନିଆର ସବୁଠୁ ହତଭାଗ୍ୟ ମଣିଷଟେ ହେଇଥିବ।
କେଦାର ବାବୁ କିଛି କହୁଛନ୍ତି କି?
ନାଇଁ ନାଇଁ।
କୋଉଠି ରଖିଥିଲୁ ତୋ ରୂପର ଫରୁଆ, ଜୀବନକୁ କରିଦେଲୁ ମୋ ଗେରୁଆ ଗେରୁଆ। ତୋ କଥା ନ ଭାବିଲେ ପଡୁନି ପଲକ, ତୋ ପ୍ରେମ କରିଦେଲା ମତେ ଅନ୍ୟ ମନସ୍କ। ତୋ ପ୍ରେମ କରିଦେଲା ମତେ ଅନ୍ୟ ମନସ୍କ।
ତମେ ମୋତେ ନ କହିଲେ ବି ମୁଁ ଜାଣିଛି କେଦାର, ତମେ କୁଆଡ଼େ ଯାଉଛ। ତମେ ତମ ଲକ୍ଷ୍ୟକୁ ପାଅ, ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି।
ଶିବାନୀ, ଗୌରୀ, ଆରେ ଆଣ, ଜଲ୍ଦି ଆଣ, ଟୋଷ୍ଟ ଆଣ, ବଟର ଆଣ, ଆଉ ଜାମ୍ ବି ଆଣିବ ହେଲା। ଆଉ ଜୁସ୍, ଜୁସ୍ କାଇଁ? ଜୁସ୍ ଆଣ।
ମାଧବୀ, ସେ ଘରର ଚାକରାଣୀ ନୁହଁ। ଯାହା ଦରକାର ତୁ ରାଜୁକୁ ମାଗ, ନହେଲେ ନିଜେ ଯାଇକି ଆଣ।
ଶିବାନୀ, କାବ୍ୟାକୁ ଦେଖିଛୁ?
ନା ନା, ସେ ବୋଧେ ତାଙ୍କ ରୁମ୍ରେ ଥିବେ।
ତୁ କ'ଣ ମତେ ବୋକା ଭାବିଲୁ? ସେ ରୁମ୍ରେ ଥିଲେ ମୁଁ ତତେ କାହିଁ ପଚାରିଥାନ୍ତି?
ହଁ ହଁ, ମନେ ପଡ଼ିଲା, ପୀୟୁଷ ଭାଇ ଓ କାବ୍ୟା ଦିଦି କାଲି ରାତିରେ ବାହାରକୁ ଯାଇଥିଲେ। ସେ ବୋଧେ ଏଯାଏଁ ଘରକୁ ଫେରି ନାହାନ୍ତି। ଦୁହେଁ ବୋଧେ ନାଇଟ୍ ଆଉଟ୍ ପାଇଁ ବାହାରକୁ ଯାଇଛନ୍ତି, ରୋମାଣ୍ଟିକ୍ ଡେଟ୍ରେ।
କାବ୍ୟା ବି ସୀମା ଟପିଗଲାଣି। ନା, ମତେ ଏବେ କିଛି ନା କିଛି କରିବାକୁ ପଡ଼ିବ।
ମୁଁ ଏତେ ବୁଝେଇଲା ପରେ ବି ପିୟୁଷ ସାରା ରାତି କାବ୍ୟା ଦିଦିଙ୍କ ସାଙ୍ଗରେ ବାହାରିଥିଲା। ହେ ଭଗବାନ, ମୁଁ ତାର କରିବି କ'ଣ?